ଏବେ ଯାହାକୁ ଦେଖ ଇଏ ଗୀତକୁ ଟ୍ରେଣ୍ଡ ଭାବରେ ନେଇଛି, ଇଏ ଯାହାକୁ ଦେଖ ଇଏ ଗୀତକୁ ଷ୍ଟାଟସ୍ ଲଗାଉଛି, ଇଏ ଗୀତକୁ ନିଜର ବିଜିଏମ୍ ଲଗାଉଛି ଆଉ ସୋସିଆଲ ମିଡ଼ିଆରେ ନାନା ଚର୍ଚ୍ଚା। ଦର୍ଶକ ବନ୍ଧୁ, ଅକ୍ଷୟ ଖାନ୍ନାଙ୍କର ବ୍ୟାକ୍ ତ ନୁହେଁ, କମବ୍ୟାକ୍ ଏତେ ବଡ଼ ହବ ନା କିଏ କେବେ ଭାବିଥିଲା ନା କିଏ ପରିକଳ୍ପନା କରିଥିଲା। ହେଲେ ଇଏ ଅଭିନେତା 30 ବର୍ଷ ତଳେ କେମିତି ଥିଲେ, 3 ବର୍ଷ ତଳେ କେମିତି ଥିଲେ, ଆଉ ଇଏ ସଫଳତା ଯଦି ଜୀବନରେ ଆସେ ସମସ୍ତଙ୍କୁ ତାହେଲେ କେମିତି ଲାଗେ, ଆପଣଙ୍କୁ ଆଜି ଚର୍ଚ୍ଚା କରିବା ଅକ୍ଷୟ ଖନ୍ନାଙ୍କର ଇଏ ସଫଳତା ପଛର ପୁରୁଣା କାହାଣୀ। ଅନେକ ଗୁଡ଼ିଏ ଆପଣମାନଙ୍କୁ ଶିଖେଇବ, ଅନେକ ଗୁଡ଼ିଏ ଆପଣଙ୍କୁ ଆଗକୁ ବଢ଼ିବାକୁ ରାସ୍ତା ଦେବ। ନମସ୍କାର, ମୁଁ ପ୍ରସଞ୍ଜିତ। 1997ର କଥା ଦର୍ଶକ ବନ୍ଧୁ, ବିନୋଦ ଖାନ୍ନା କୁହାଯାଏ ଯେ ଅମିତାଭ ବଚ୍ଚନଙ୍କ ପରେ ସେ ସମୟର ସବୁଠୁ ବଡ଼ ଅଭିନେତା। ବିନୋଦ ଖାନ୍ନାଙ୍କ ଘରେ ଥିବା ଜଣେ ପୁଅ ବା ସାନ ପୁଅଟେ ସିନେମା ଇଣ୍ଡଷ୍ଟ୍ରିକୁ ଆସିବ ବୋଲିକି ସ୍ୱପ୍ନ ଦେଖିଲା। ସ୍ୱପ୍ନ ତ ଦେଖିଲାନି, ପରବର୍ତ୍ତୀ ସମୟରେ ତାକୁ ସାକାର କରିବା ପାଇଁ ଖୋଦ୍ ବିନୋଦ ଖାନ୍ନା ହିଁ ଚେଷ୍ଟା କଲେ। ବଲିଉଡରେ ଏହା ହୁଏ, ହଲିଉଡରେ ଠୁ ଆରମ୍ଭ କରି ବଲିଉଡର ସବୁକିଛି ଏମିତି ହେଇଥାଏ। ନେପୋ କିଡ୍ ମାନେ ସିନେମାକୁ ଆସନ୍ତି, ଅଥଚ ଯେ ନେପୋ କିଡ୍ ସେ ସମୟରେ ଏତେ ଭାବରେ ପରିଚାଳିତ ନଥିଲା। 1997 ମସିହାରେ ବିନୋଦ ଖାନ୍ନା ନିଜ ପ୍ରଡକ୍ସନରେ ନିଜେ ପ୍ରଡ୍ୟୁସର ହେଲେ, ନିଜେ ଅଭିନେତା ହେଲେ, ନିଜେ ମ୍ୟୁଜିକ୍ ଦେଲେ, ନିଜେ ଡାଇରେକ୍ସନ ମଧ୍ୟ ଦେଇଥିଲେ। ହିମାଲୟନ ପୁତ୍ର ରିଲିଜ୍ କରାଯାଇଥିଲା। ଫିଲ୍ମଟେ ରୋମାଣ୍ଟିକ୍ ଫିଲ୍ମ ଥିଲା, ଟିକେ ଅଳ୍ପ ବହୁତ ଆକ୍ସନ୍ ଥିଲା, କିନ୍ତୁ ସିନେମାଟେ ଏତେ ପରିମାଣର ଚାଲିଲାନି। ବୟସ ସେତେବେଳେ ଅକ୍ଷୟ ଖାନ୍ନାକୁ ମାତ୍ର 18 ବର୍ଷ। ପ୍ରଥମ ଫିଲ୍ମ ଫ୍ଲପ୍ ହେବା ପରେ ସମସ୍ତଙ୍କୁ କେମିତି ଲାଗୁଥିବ ଆପଣ ନିଜେ ବି ଅନୁମାନ କରିନିଅନ୍ତୁ। ନୂଆ ନୂଆ ଯେତେବେଳେ କଲମରେ ଲେଖିଲା ବେଳେ ଯେତେବେଳେ ଆପଣ ଲେଖିପାରୁନଥିବେ। 1998 ମସିହାରେ ବର୍ଡର ଆସିଲା। ଛୋଟିଆ କ୍ୟାରେକ୍ଟରଟେ ଥିଲା କିନ୍ତୁ ବେଶ ଇମ୍ପାକ୍ଟଫୁଲ୍ ଥିଲା। ଲୋକେ ନଜର କଲେ 19 ବର୍ଷ ବୟସର ଅଭିନେତାଟା ଏତେ ଭଲ ପରିମାଣରେ ଆକ୍ଟିଂ କେମିତି କରିପାରିବ। ଲୋକେ ଏଥିପାଇଁ ଦେଖିଲେ ଯେ 19 ବର୍ଷ ବୟସରେ, ଏଥିପାଇଁ ମୁଁ ଗୁରୁତ୍ୱ ଦେଉଛି ଯେ ସିନେମାରେ ଫିଲ୍ମରେ ବୟସ ବେଶ ଗୁରୁତ୍ୱବାନ ଏଥିପାଇଁ କରେ ଯେ ଆପଣଙ୍କ ଲମ୍ବା କ୍ୟାରିୟର କେତେବେଳେ ଆସେ। ତାପରେ ମହବ୍ବତ ଆସିଲା, କିନ୍ତୁ ଫିଲ୍ମଟା ଏତେ ଭଲ ପରିମାଣର ଚାଲିଲାନି। ଏମିତି ଭାବରେ ଅକ୍ଷୟ ଖାନ୍ନାଙ୍କର ସଫର ଯେତେବେଳେ ଆଗକୁ ଯାଏ, ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ପରେ ଗୋଟେ ସିନେମା ଫ୍ଲପ୍ ହେଇ ଚାଲିଥାଏ। ୟା ପରବର୍ତ୍ତୀ ସମୟରେ ଦୁଇଟା ବଡ଼ ଫିଲ୍ମ, ରୋମାଣ୍ଟିକ୍ ଫିଲ୍ମ ଆସିଲା, ଯେଉଁ ରୋମାଣ୍ଟିକ୍ ଫିଲ୍ମ କି ଅକ୍ଷୟ ଖାନ୍ନାଙ୍କ ଜୀବନକୁ ମଧ୍ୟ ବଦଳାଇ ଦେଇଥିଲା। କୁହାଯାଉଥିଲା ଯେ ସେ ସମୟରେ ଲଭ୍ ଏଫଆଇଆର୍ରେ ଅକ୍ଷୟ ଖାନ୍ନା ଥିଲେ, କାହା ସହିତ ଥିଲେ ତା ବର୍ତ୍ତମାନ ଯେ ସସ୍ପେନ୍ସ ଘେରରେ। ଆ ଅବ ଲଟ୍ ଚଲେ ରିଲିଜ୍ ହେଇଥିଲା, କିନ୍ତୁ ଫିଲ୍ମଟେ ଭଲ ଚାଲିଲାନି, ଆଭରେଜ ଚାଲିଲା। ଆଉ ତା ପରବର୍ତ୍ତୀ ସମୟରେ ଏ ଆର୍ ରେହମାନଙ୍କର ମ୍ୟୁଜିକ୍ରେ ବର୍ତ୍ତମାନ ଯେ ଲୋକେ ମନେ ରଖନ୍ତି ତାଲ ଫିଲ୍ମ ରିଲିଜ୍ ହେଇଥିଲା। ଅକ୍ଷୟ ଖାନ୍ନାଙ୍କର ଏବଂ ଐଶ୍ୱର୍ଯ୍ୟା ରାୟଙ୍କ କେମିଷ୍ଟ୍ରିକୁ ସମସ୍ତେ ପସନ୍ଦ କଲେ, କିନ୍ତୁ ତାଲ ପରେ ଅକ୍ଷୟ ଖାନ୍ନାଙ୍କୁ ଯେତେ ପରିମାଣର ସିନେମା ମିଳିବା କଥା ସେସବୁ ସିନେମା ମିଳିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 2001ରେ ଏକ ବଡ଼ ଫିଲ୍ମ ଅକ୍ଷୟ ଖାନ୍ନାଙ୍କ ଜୀବନକୁ ଆସିଲା ଆଉ ଭାରତୀୟ ସିନେମା ଇଣ୍ଡଷ୍ଟ୍ରିକୁ ବଦଳାଇ ଦେଇଥିଲା। ଦର୍ଶକ ବନ୍ଧୁ, ଦିଲ ଚାହତା ହେ। ଦିଲ ଚାହତା ହେର ସେଇ କ୍ୟାରେକ୍ଟରଟେ, ସମୀର କ୍ୟାରେକ୍ଟରଟେ ଆଜି ବି ଲୋକେ ପସନ୍ଦ କରନ୍ତି। ନିଜଠୁ ଟିକେ ବଡ଼ ବୟସର ବ୍ୟକ୍ତିଙ୍କୁ, ଝିଅଙ୍କୁ ଭଲ ପାଇବା ଗୋଟେ ଟ୍ରେଣ୍ଡରେ ମଧ୍ୟ ସାବ୍ୟସ୍ତ ହୋଇଥିଲା। ସେ ସମୟରେ ଆମିର ଖାନଙ୍କ କ୍ୟାରେକ୍ଟରକୁ କରିବାକୁ ଚାହୁଁଥିବା ଅକ୍ଷୟ ଖାନ୍ନାଙ୍କ ଜୀବନ ବି ବଦଳିଲା, ଫରହାନ ଅଖ୍ତରଙ୍କ ଜୀବନ ବି ବଦଳିଲା, ତା ସହିତ ଭାରତୀୟ ସିନେମାକୁ ଏକ କଲ୍ଟ କ୍ଲାସିକ୍ ସିନେମା ମିଳିଥିଲା। ୟା ପରବର୍ତ୍ତୀ ସମୟରେ ଅବ୍ବାସ ମସ୍ତାନଙ୍କ ହମରାଜ କଥା କୁହନ୍ତୁ, ନକାବ କଥା କୁହନ୍ତୁ, ଅକ୍ଷୟ ଖାନ୍ନାଙ୍କ ଜୀବନରେ ଅନେକ ଫିଲ୍ମ ଆସିଛି। କିନ୍ତୁ ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରିବା ପରେ ମଧ୍ୟ ଅକ୍ଷୟ ଖାନ୍ନାଙ୍କ ଜୀବନରେ ସେତେ ପରିମାଣର ବଡ଼ ଷ୍ଟାର ଆସିନଥିଲା। ଏଥିପାଇଁ ମୁଁ କହୁଛି ଯେ ବିଭିନ୍ନ ସେଟ୍ରେ ସିନେମା କରିବା ପରେ, ବିଭିନ୍ନ ସେଟ୍ର ଅର୍ଥ ହେଉଛି ହଲଚଲ କଲେ, ହଙ୍ଗାମା କଲେ, ହଙ୍ଗାମାର ସେଇ କ୍ୟାରେକ୍ଟର ଭିଡ଼ିଓକନ୍ର ବିକି ଆଜି ବି ଲୋକେ ପସନ୍ଦ କରୁଛନ୍ତି, ଆଜି ବି ଲୋକେ ମନେ ପକାଉଛନ୍ତି। ଯେତେବେଳେ ଟ୍ରେଣ୍ଡ ହେଉଛନ୍ତି ଅକ୍ଷୟ ଖାନ୍ନା, ସେତେବେଳେ ସେଇ କ୍ୟାରେକ୍ଟରକୁ ମନେ ପକାଉଛନ୍ତି। ଏବଂ ପରେଶ ରାୱଲ ଆଉ ତାଙ୍କର କମିକ୍ ଟାଇମ୍ ଆଜି ବି ମନେ ଅଛି। କରୀନା କପୁରଙ୍କ ସହିତ, ପରେଶ ରାୱଲଙ୍କ ସହିତ ଓମ୍ ପୁରୀ, ହଲଚଲ କଥା ମନେ ଥିବ ଯେ କେତେ ବଡ଼ ପରିମାଣର ଫିଲ୍ମଟେ ହେଇଥିଲା ପ୍ରିୟଦର୍ଶନଙ୍କ। ଅନେକ ସେଟ୍ରେ କ୍ୟାରେକ୍ଟର ବା ଅନେକ ସେଟ୍ରେ ରୋଲ୍ କରିବା ପରେ ମଧ୍ୟ ଅକ୍ଷୟ ଖାନ୍ନାଙ୍କ ଜୀବନ ଆହୁରି ଅଧୁରା ଥିଲା। ଅଧୁରା ଏଥିପାଇଁ ଯେ ଅକ୍ଷୟ ଅନେକ ଡିପ୍ରେସନରୁ ଗତି କରୁଥିଲେ। ନିଜର ଚୁଟି ଝଡ଼ିବା, ଭାବିଲେ ଏକ ବଡ଼ ହିରୋ ହେଇଥିବ, ହିରୋର ଚୁଟି ଝଡ଼ି ଯାଉଥିବ, ଚୁଟି ଉଠୁନଥିବ, ଆଉ ସେ ସମୟରେ ସେ କେମିତି କୋଉ କୋଉ ଫିଲ୍ମ କରିବାକୁ ପସନ୍ଦ କରୁଥିବ। କିନ୍ତୁ ଏଥିରେ ସିନେମା କ୍ୟାରିୟର ତାଙ୍କର ପୂର୍ଣ୍ଣଚ୍ଛେଦ ଲାଗିନଥିଲା, ବ୍ରେକ୍ କୁହାଯାଇପାରେ। 3-4 ବର୍ଷ ଯାଏଁ ଡିପ୍ରେସନରେ ଯିବା ପରେ ପୁଣି ଥରେ ବ୍ୟାକ୍ କରୁଥିଲେ ଏବଂ ସିନେମା ଗୋଟେ ପରେ ଗୋଟେ କରୁଥିଲେ। That is China town କଥା କୁହନ୍ତୁ, ତା ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଫିଲ୍ମ କଥା କୁହନ୍ତୁ, ଏସବୁ ଚାଲିବା ପରେ ବି ଅକ୍ଷୟ ଖାନ୍ନାଙ୍କ ଜୀବନକୁ ଏକ ବଡ଼ ଲିଫ୍ଟ ମିଳୁନଥିଲା। ଲିଫ୍ଟର କଥା ଏଥିପାଇଁ ବାରମ୍ବାର କୁହାଯାଉଛି ଯେ ନିଜ ବଳରେ ଗୋଟିଏ ସିନେମା ବା ନିଜ ବଳରେ ହିଟ୍ ଦେବା ସିନେମା ବର୍ତ୍ତମାନ ଯାଏ ଅକ୍ଷୟ ଖାନ୍ନାଙ୍କ ଜୀବନକୁ ଆସିନଥିଲା। ପରବର୍ତ୍ତୀ ସମୟରେ ସିନେମା ଆସିଲା ଆଉ ତା ହେଲା ରେସ୍। ରେସ୍ ଏକ ବଡ଼ ଇମ୍ପାକ୍ଟ ପକାଇଲା ଅକ୍ଷୟ ଖାନ୍ନାଙ୍କ ଜୀବନରେ। ଫିଲ୍ମଟା ଟିକେ କପି ହେଇଥିଲା, ତଥାପି ଅବ୍ବାସ ମସ୍ତାନଙ୍କ ଫିଲ୍ମ ନା ଟିକେ କମିକ୍ ଟାଇମିଂ ଦେଇକି ଚାଲିଗଲା। ସୈଫ ଅଲି ଖାନଙ୍କୁ ସମସ୍ତେ ପ୍ରଶଂସା କଲେ, ବିପାଶା ବାସୁକୁ ସମସ୍ତେ ମନେ ରଖିଲେ, କିନ୍ତୁ ଅକ୍ଷୟ ଖାନ୍ନାଙ୍କୁ ଲୋକେ ଟିକେ ଟିକେ ପରିମାଣର ଭୁଲିଗଲେ। କିନ୍ତୁ ଏସବୁ ଭିତରେ ମଧ୍ୟ ଅକ୍ଷୟ ଖାନ୍ନା ହାରି ନଥିଲେ, ଜୀବନକୁ ବଞ୍ଚୁଥିଲେ। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ନା, ଅକ୍ଷୟ ଖାନ୍ନା ବା ଅକ୍ଷୟ ସବୁବେଳେ ବାହାରକୁ ଆସିକି ନିଜର ଯେଉଁ ସମସ୍ୟା ଥାଏ ତାକୁ ଗଣମାଧ୍ୟମରେ ବେଶ ଖୋଲାଖୋଲି କୁହନ୍ତି। ଅନେକ ସେଲିବ୍ରିଟିକୁ ଆପଣ ଦେଖିଥିବେ ପାର୍ଟିରେ ମସଗୁଲ ହୁଅନ୍ତି, ଅନେକ ସେଲିବ୍ରିଟି ଏନ୍ଜୟ କରନ୍ତି ନିଜ ଜୀବନକୁ, ପିଆର ଷ୍ଟଣ୍ଟ କରାଯାଏ, ଫଟୋ ସୁଟ୍ କରାଯାଏ।
କିନ୍ତୁ ଅକ୍ଷୟ ଏସବୁରୁ ପୁରା ଅଲଗା ଥିଲେ। ଫିଲ୍ମି କ୍ୟାରିୟରରୁ, ଫିଲ୍ମି ବ୍ୟାକଗ୍ରାଉଣ୍ଡରୁ ଆସିବା ପରେ ମଧ୍ୟ ନା ତାଙ୍କୁ କିଏ ପାର୍ଟିକୁ ଡାକୁଥିଲା, ନା ସେ ପାର୍ଟିରେ ସାମିଲ ହେବାକୁ ନିଜେ ଇଚ୍ଛା କରୁଥିଲେ। ପରବର୍ତ୍ତୀ ସମୟରେ 2010 ମସିହାରେ ତିସ୍ ମାର ଖାନ ଆସିଲା। ତିସ୍ ମାର ଖାନ କଥା ମନେ ଥିବ ଆପଣଙ୍କୁ, ସେଇ ଅଭିନେତାରେ ଯିଏ ଓସ୍କାର ପାଇଁ ଦୌଡ଼ୁଛି। କିନ୍ତୁ ସିନେମା ବହୁତ ବଢ଼ିଆ ହେଇଥିଲା ମୋ ମତରେ ବି। ବର୍ତ୍ତମାନ ଯେତେବେଳେ ଆପଣ ଟିଭିରେ ଦେଖିବେ, ବହୁତ ବଢ଼ିଆ ଲାଗିବ, କିନ୍ତୁ ଫିଲ୍ମଟି ଭଲ ବିଜନେସ୍ କରିନଥିଲା ଆଉ ଅକ୍ଷୟ କୁମାର ସବୁକିଛି କ୍ରେଡିଟ୍ ସେ ଫିଲ୍ମର ନେଇଯାଇଥିଲେ। ଏଭଳି ପରିମାଣରେ 2016 ମସିହାରେ ଢିସୁମ୍ ଆସିଲା। 2017 ମସିହାରେ ମମ୍ରୁ କହିପାରିବା ଯେ ଏକ ବଡ଼ କମବ୍ୟାକ୍ ହେଇଥିଲା। ମମ୍ ଯେଉଁ ସମୟରେ ଆସିଲା, ସେ ସମୟରେ ଅକ୍ଷୟ ଖାନ୍ନା ଏକ ପୋଲିସ ଭୂମିକାରେ ଅଭିନୟ କଲେ। ତବୁଙ୍କର ଆକ୍ଟିଂ ଆଉ ଅକ୍ଷୟ ଖାନ୍ନାଙ୍କର ଆକ୍ଟିଂକୁ ସମସ୍ତେ ପ୍ରଶଂସା କଲେ। 2 ବର୍ଷ ପରେ ନୂଆ ଫିଲ୍ମ ଜରିଆରେ ପୁଣି ଥରେ ଏକ ବଡ଼ କମବ୍ୟାକ୍ ହେଲା, ସେ ହେଉଛନ୍ତି ଦୃଶ୍ୟମ। ଦୃଶ୍ୟମ ବେଳକୁ ଅକ୍ଷୟ ଖାନ୍ନା ନିଜକୁ ପରିବର୍ତ୍ତନ କରିସାରିଥିଲେ। ପରିବର୍ତ୍ତନ ଅର୍ଥାତ୍ ଏହା ନୁହଁ ଯେ ଯେତେବେଳେ ମୁଣ୍ଡରେ ଚୁଟି ନଥିବ ସେତେବେଳେ ୱିଗ୍ ଲଗେଇଦେବା। ପରିବର୍ତ୍ତନର କଥା ଏଇଆ ଯେ ଆପଣ ଯାହା, ଆପଣ ଯେମିତି, ତାକୁ ହିଁ ଗ୍ରହଣ କରିବା। ଏବଂ ମମ୍ର ପରବର୍ତ୍ତୀ ସମୟରେ ଯେଉଁ ଫିଲ୍ମଟି ଆସିଛି ଦୃଶ୍ୟମ 2, ସେଥିରେ ଅଜୟ ଦେବଗନଠୁ ଅଧିକା ଚର୍ଚ୍ଚା ଅକ୍ଷୟ ଖାନ୍ନା ହେଲା। ମନେ ଅଛି ନା, ଏସିପି ଭୂମିକାରେ ଆସିଥିଲେ। ଏହା ପରବର୍ତ୍ତୀ ସମୟରେ ଦୁଇଟି ଫିଲ୍ମ ବା 2 ବର୍ଷ ଯାଏଁ ସେ କୌଣସି ଫିଲ୍ମରେ ନଜର ଆସିଲେନି। ହଠାତ୍ ପୁଣି ଥରେ ଗାୟବ ହେଇଯାଆନ୍ତି, ହଠାତ୍ ପୁଣି ଥରେ ଆସିଯାଆନ୍ତି। ଇଏ ହିଁ ଗୋଟେ ଅଭିନେତାର ପରିଚୟ ଏଥିପାଇଁ ଥାଏ ଯେ ଲୋକେ ଖୋଜନ୍ତି, ଲୋକେ ଖୋଜି ଖୋଜି ତାଙ୍କୁ ଦେଖନ୍ତି। ଆଉ ଠିକ୍ ସେଇ ଘଟଣା ହେଲା ଦର୍ଶକ ବନ୍ଧୁ, ଛାବାର ସେଇ କ୍ୟାରେକ୍ଟର। ଛାବାରେ ଯେତେବେଳେ ଭିଲେନ୍ ଔରଙ୍ଗଜେବ କ୍ୟାରେକ୍ଟରରେ ଅକ୍ଷୟ ଖାନ୍ନା ଆସିଲେ, ନା ତାଙ୍କୁ ସେ ଭୂମିକାରେ କିଏ ଚିହ୍ନି ପାରୁଥିଲେ, ନା ଜାଣିବା ପାଇଁ ଯେତେବେଳେ ଚେଷ୍ଟା କରିଲେ, ବହୁତ ସମୟ ଲାଗିଲା ଯେ ଇଏ ବ୍ୟକ୍ତିଟା ଅକ୍ଷୟ ଖାନ୍ନା। ଏବଂ ଏତେ ଭଲ ପରିମାଣରେ ଆକ୍ଟିଂ କରିଥିଲେ, ଆଜି ବି ସେ ଫିଲ୍ମକୁ କଥା ଯେତେବେଳେ ଚର୍ଚ୍ଚା ହୁଏ, ଗୁଜବମ୍ ହେଇଯାଏ। ଆପଣ ବିଶ୍ୱାସ କରନ୍ତୁ, ବିକି କୌଶଲଙ୍କର ଅଭିନୟ ଏତେ ବଡ଼ ହେଇଥିଲା, ଏତେ ବଡ଼ ପରିମାଣର କ୍ୟାନଭାସରେ ସିନେମା ତିଆରି ହେଇଥିଲା, ଲିଡ୍ ରୋଲ୍ ଥିଲେ, ତଥାପି ସମ୍ଭାଜୀଙ୍କ ଅବତାରରେ, ତଥାପି ସେଇ କ୍ୟାରେକ୍ଟରକୁ କୋଉଠି ନା କୋଉଠି ସିନେମାରେ ଅଭିନୟରେ ଡୋମିନେଟ୍ କରିଦେଇଥିଲା ଅକ୍ଷୟ ଖାନ୍ନାଙ୍କ ରୋଲ୍। ଆଉ ଲୋକେ ଆଜି ବି ସେ ରୋଲ୍କୁ ମନେ ରଖିଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଏବେ ଫିଲ୍ମ ରିଲିଜ୍ ହେଇଛି। ଦର୍ଶକ ବନ୍ଧୁ, ଆପଣ ଧୁରନ୍ଧରରେ ରଣବୀର ସିଂ, ସଞ୍ଜୟ ଦତ୍ତ, ଆର୍ ମାଧବନ, ଏତେ ଅର୍ଜୁନ ରାମପାଲ, ଏତେ ବଡ଼ ବଡ଼ ଅଭିନୟତା ଥିବା ସତ୍ତ୍ୱେ, ଭଲ ସ୍କ୍ରିନ୍ ପ୍ଲେ, ରାଇଟିଂ, ପିକ୍ଚରାଇଜେସନ୍, BGM ଏତେ ସବୁ ଥିବା ପରେ ମଧ୍ୟ ଗୋଟେ ବ୍ୟକ୍ତିକୁ ନେଇକି ଚର୍ଚ୍ଚା ଏଥିପାଇଁ ହେଉଛି ଯେ ସେ ବ୍ୟକ୍ତିର ଅଭିନୟ ଆଉ ସେ ବ୍ୟକ୍ତିର ଇଣ୍ଟେନ୍ସିଟି। ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ଆସିବ, ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ କଷ୍ଟ ଆସିବ, ତାକୁ ସହିକି ଆପଣ କେତେ ଆଗକୁ ବଢ଼ିପାରନ୍ତି। ବଲିଉଡରେ ଏବେ ଅନେକ ଲୋକେ ପ୍ରଶଂସା କରୁଛନ୍ତି, ଅନେକ ଅଭିନେତା ଅଭିନେତ୍ରୀ ଅକ୍ଷୟ ଖାନ୍ନାଙ୍କର ଚରିତ୍ରକୁ ନେଇକି ପ୍ରଶଂସା କରୁଛନ୍ତି। କିନ୍ତୁ ଆପଣଙ୍କୁ ମନେ ଅଛି ଅକ୍ଷୟ ଖାନ୍ନାଙ୍କୁ କେତେବେଳେ ଏମାନେ ସବୁ ପ୍ରଶଂସା କରିଥିଲେ? କେବେ ଏମାନେ ସବୁ ମନେ ପକେଇଥିଲେ? ଏମାନେ କେବେ ମନେ ପକେଇ ନାହାନ୍ତି, କାରଣ ସେତେ ପରିମାଣର ପବ୍ଲିକ ଇଣ୍ଟରାକ୍ସନ ଏ ଅଭିନେତାର କେବେ ହେଇନଥିଲା। ବର୍ତ୍ତମାନ ସମୟରେ ଲୋକେ ଯେତେବେଳେ ପ୍ରଶଂସା କରୁଛନ୍ତି, ଆଉ ଆମେ ସେ ଟ୍ରେଣ୍ଡରେ ମଧ୍ୟ ପହଞ୍ଚିବା। ଇଏ ବଲିଉଡର ଆଗର ଅଭ୍ୟାସ ଏବଂ ସେଲିବ୍ରିଟି ମାନେ ସେଇଆ ହିଁ କରନ୍ତି। ଆଜି ବି ସେମିତି ହେଉଛି। ସିନେମା ଧୁରନ୍ଧରକୁ ଦେଖିବା ପାଇଁ ଲୋକେ ଏଥିପାଇଁ ଯାଉଛନ୍ତି ଯେ ଇଏ ଆଦିତ୍ୟ ଧୀରଙ୍କ ସିନେମା ବହୁତ ବଢ଼ିଆ ହେଇଛି, ଠିକ୍ ଅଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ସେଇ ଗୋଟିଏ ସିନ୍ ଯେତେବେଳେ ଅକ୍ଷୟ ଖାନ୍ନା ପଶିକି ଆସୁଛନ୍ତି, ସେ ଗୀତର ଲିରିକ୍ସ କ'ଣ ଅଛି କାହାକୁ ମନେ ନାହିଁ, କିନ୍ତୁ ସେ ବିଜିଏମ୍କୁ ଦେଖିକି ଲୋକେ ନାଚୁଛନ୍ତି। ସେ ଷ୍ଟେପ୍ ପଛର କାରଣ କ'ଣ କେହି ବୁଝିବାକୁ ଚେଷ୍ଟା କରୁନାହାନ୍ତି, କିନ୍ତୁ ସେ ଷ୍ଟେପ୍କୁ ଫଲୋ କରୁଛନ୍ତି। ଆପଣ ସୋସିଆଲ ମିଡ଼ିଆରେ ଗୋଟେ ଗୋଟେ ରିଲ୍ ବାହାର କରିବେ, ତାକୁ ହିଁ ଦେଖିବେ। ଆରେ, ସୋସିଆଲ ମିଡ଼ିଆ ଛାଡ଼ନ୍ତୁ, ଲୋକଙ୍କ କଥା ଛାଡ଼ନ୍ତୁ, ବଡ଼ ବଡ଼ ରାଜନେତା ନିଜର ରିଲ୍ ସେୟାର କରୁଛନ୍ତି ଏଇ ବିଜିଏମ୍ରେ। ଏଇଠୁ ବୁଝି ନିଅନ୍ତୁ ଯେ ଜଣେ ଅଭିନେତା କେଡ଼େ ବଡ଼ ଇମ୍ପାକ୍ଟ ପକେଇ ପାରେ ବିନା କୌଣସି ପିଆର, ବିନା କୌଣସି ପାପାରାଜି ବର୍ତ୍ତମାନ ସମୟର ଏବଂ ବିନା କୌଣସି ପ୍ରଚାରରେ ମଧ୍ୟ ସେ ସବୁବେଳେ ହିଟ୍। ଅକ୍ଷୟ ଖାନ୍ନାଙ୍କ ଜୀବନ କ୍ୟାରିୟର ଗ୍ରାଫ, ଛୋଟିଆ ଗ୍ରାଫଟା ଆମେ ଯାହା ଆଲୋଚନା କଲୁ, ଆପଣଙ୍କୁ କେମିତି ଲାଗିଲା? ଅକ୍ଷୟ ଖାନ୍ନାଙ୍କୁ ଯଦି ଆପଣ ପସନ୍ଦ କରନ୍ତି, ତାଙ୍କର କେଉଁ ଫିଲ୍ମଟା ଆପଣଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଛି ଏବଂ ପସନ୍ଦ କରନ୍ତି ବା ଫେଭରେଟ୍ ଆପଣଙ୍କର, ମତାମତ ସେୟାର କରିପାରିବେ। ନମସ୍କାର, ମୁଁ ପ୍ରସେନଜିତ। ଆଉ ମୋତେ ଅକ୍ଷୟ ଖାନ୍ନାଙ୍କର ନକାବ ଫିଲ୍ମଟା ବେଶ ପସନ୍ଦ ଆସେ, ସେ ଗୀତରେ ବି ବେଶ ପସନ୍ଦ କରେ।